ଭଜା ମାଛ ଟିକେ ଟେଷ୍ଟ କରିଦେବା। ପ୍ରଥମ ବାଇଟ୍ ପୁରା ମସ୍ତ ଲାଗୁଛି। ଚିଙ୍ଗୁଡ଼ି କଷା, ଦେଶୀ ଚିଙ୍ଗୁଡ଼ି, ଆମର ଦେଶୀ କଙ୍କଡ଼ା। କଙ୍କଡ଼ା ବଡ଼ ନୁହଁ, ଛୋଟ ସାଇଜ୍ ଆଉ ବେଶୀ ବଡ଼ ନୁହଁ, ମିଡ଼ିୟମ୍। ନମସ୍କାର ସାଙ୍ଗମାନେ, ଆମର ଆଉ ଏକ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆମର ଆଜିର ଖାଇବା ସବୁ ଆଜି ଯାଇଛି, ଦେଖିପାରୁଥିବେ। ଇଏ ହେଲା ଆମର ଭାତ, ଇଏ ହେଲା ଆମର ଦେଶୀ କଙ୍କଡ଼ା। ଏସବୁ ଯେଉଁ ଆଇଟମ୍ ସବୁ ଦେଖୁଛନ୍ତି, ଚୁନା ମାଛ ଉପରେ ସବୁ ଆଇଟମ୍ ଆଜି ଆମର ସବୁ ନାଳରୁ ସବୁ ଧରା ହେଇଛି। ନାଳ ଶୁଖିଯାଇଛି, ପାଣି ଥିଲା ଶୁଖିଯାଇଛି, ସବୁ ନାଳରୁ ସବୁ ସକାଳୁ ସକାଳୁ ଧରା ହେଇକି ସବୁ ତିଆରି ହେଇଛି ଘରେ। ଆଉ ଇଏ ହେଲା ଆମର ଦେଶୀ କଙ୍କଡ଼ା, ପୁରା କଷା ହେଇଛି। ଇଏ ଚିଙ୍ଗୁଡ଼ି ସେଇ ନାଳରୁ ଧରା ହେଇଛି, ପୁରା କଷା। ଇଏ ଚୁନା ମାଛ ଆମର ରସୁଣ ସୋରିଷ ଭଜା ହେଇକି ହେଇଛି, ପୁରା କଡ଼କ ପୁରା। ଆଉ ଇଏ ସେଇ ଚୁନା ମାଛକୁ ସୋରିଷ ବଟା ଦିଆ ହେଇକି ଟିକେ ହେଇଛି। ଆଉ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ନିହାତି ଭାବରେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି, ସବସ୍କ୍ରାଇବ୍ ବି କରିବେ। ଆଉ ଭିଡ଼ିଓ ଟିକେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଚାଲନ୍ତୁ ଆଜିର ଖାଇବା ଷ୍ଟାର୍ଟ କରିବା। ଭଜା ମାଛ ଟିକେ ଟେଷ୍ଟ କରିଦେବା। ଭଲ ଲାଗୁଛି, ପୁରା ପିଓର ଦେଶୀ। ପ୍ରଥମ ବାଇଟ୍ ପୁରା ମସ୍ତ ଲାଗୁଛି। ଆମ୍ବୁଲ ପଡ଼ିଛି।
ଆମ୍ବୁଲ। ଚିଙ୍ଗୁଡ଼ି କଷା। ଦେଶୀ ଚିଙ୍ଗୁଡ଼ି ଆମର। ଛୋଟ, ବେଶୀ ବଡ଼ ନୁହଁ। ଦେଶୀ କଙ୍କଡ଼ା, କଙ୍କଡା ଦେଶୀ।
କଙ୍କଡା ବଡ଼ ନୁହଁ, ଛୋଟ ସାଇଜ୍ ଆଉ ବେଶୀ ବଡ଼ ନୁହଁ, ମିଡ଼ିୟମ୍।